ଯେତେବେଳେ ନିଜେ ନ ଖଟି ପାରିବୁ, କେହି କାହାରି ନୁହନ୍ତି। କଷ୍ଟ କଥା କାହିଁକି ପଚାରୁଛନ୍ତି? କିଛି କଥା ପଚାରନ୍ତୁନି। ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି କେମିତି ଜୀବଟା ଚାଲିଯାଉ।
କାନ୍ଦନ୍ତୁନି।
ଜୀବନ ପ୍ରତି ସେ ଲୋଭ ନାହିଁ। ଭାଗ୍ୟରେ ଥିଲା ସୁଖ କରିଥିଲି, ନହେଲେ ଭାଗ୍ୟରେ ଅଛି ବର୍ତ୍ତମାନ ଦୁଃଖ କରିବି, ଏଇଆ ତ କଥା। ଜୀବନ ସାରା ଖଟି ଖଟି ଛୁଆଙ୍କୁ ଜନ୍ମ କରି ପାଠଶାଠ ଅଳ୍ପ ବହୁତ ପଢ଼େଇ ଛୁଆ ବାହାରେ ବିଦେଶ କରିକି ରୋଜଗାର କରୁଛନ୍ତି। ଆଜି ମୁଁ ଆସିକି ଜରାଶ୍ରମର ଆଶ୍ରୟ ନେଇଛି। ଜରାଶ୍ରମ ଆଶ୍ରୟ ନେଲା ପରେ ମୋତେ ଦୁଃଖ ଲାଗୁଛି, ଆଜି ମୋର ଏ ପରିସ୍ଥିତି। ଦୁଃଖ ଜୀବନରେ ଯେତେବେଳେ ଆସେ।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ନାହୁଁ। ଆମେ ଆଜି ଏମିତି ଏକ ଜାଗାରେ ଅଛୁ ଯେଉଁଠି କିଛି ଦୁଃଖ ଭରା ଏବଂ ଅନେକ କାହାଣୀ ଥିବା ମଣିଷମାନଙ୍କୁ ଆମେ ଆଜି ଭେଟିଥିଲୁ। ଆଜି ହେଉଛି ରଜ। ସେ ତୃତୀୟ ରଜରେ ଆମେ କିଛି ବୃଦ୍ଧାଙ୍କର ପ୍ରତିକ୍ରିୟା ରଖିବା। ଆମେ ଏକ ଆଶ୍ରମରେ ଅଛୁ, ସେମାନଙ୍କର ପ୍ରତିକ୍ରିୟା ନେବା। ମଉସା, ନାଁ କ'ଣ?
ଉଲ୍ଲାସ ଚନ୍ଦ୍ର ଜେନା।
ମଉସା, ଆଜି ହେଉଛି ରଜ, ତୃତୀୟ ରଜ। ଏ ରଜରେ ସମସ୍ତେ ଘରେ ଖୁସିର ମାହୋଲ ବନେଇଥାନ୍ତି, ପିଠାପଣା ଠାରୁ ଆରମ୍ଭ କରି ରଜ ଦୋଳି, ରଜ ପାନ ପର୍ଯ୍ୟନ୍ତ। ଆଜି ଆପଣ ଏକ ଆଶ୍ରମରେ ରହିଛନ୍ତି, କ'ଣ ଘଟଣା ଆପଣଙ୍କର?
ଘଟଣା, ନିଜେ ପୁଅ ଦୁଇଟା ମୋର ବାହାରେ ରହୁଛନ୍ତି, ଗୋଟେ ବୋହୂ ବାହାରେ ରହୁଛି, ଘର ପରିବାର ଆହୁରି ରହୁଛନ୍ତି, ବୋହୂ ଅଛି, ଛୁଆ ପିଲା ଅଛନ୍ତି। ମୁଁ ଆଜି 20 ବର୍ଷ ହେଲା ମୋ ସ୍ତ୍ରୀ ମରିଗଲେଣି। ମରିଗଲା ପରେ ମୁଁ ଏକୁଟିଆ, ଆଉ ଛୁଆ ପିଲା ସମସ୍ୟା ନେଇକି ସେ ତାଙ୍କ ଇଏରେ ରହୁଛନ୍ତି। ମୁଁ ଟିକେ ଅଲଗା ପ୍ରକାର ଲୋକ, ତେଣୁ ମୁଁ ଆଉ ସେଠି ରହିବାର ମୋ ସମସ୍ୟାକୁ ସିଏ ପଡ଼ିଲା ଯେତେବେଳେ ସିଏ ମୋ କଥା ନ ବୁଝିଲେ, ମୁଁ ଆସିକି ପହଞ୍ଚି ଅଳ୍ପ
କିଏ ବୁଝିଲାନି ମଉସା ଆପଣଙ୍କ କଥା?
ପୁଅ ଦୁଇଟା ବାହାରେ ରହିଛନ୍ତି, ଆଉ କିଏ ବୁଝିବ? ପୁଅ ବୁଝିଲେନି, କିଛି ବୁଝୁନାହାନ୍ତି।
ପୁଅ କ'ଣ କହିଲେ?
ପୁଅ ତ ତାଙ୍କର ବାହାରେ ରହିଛନ୍ତି, ଆଉ ସିଏ ଘର ଅଛନ୍ତି ନା। ଗୋଟେ ପୁଅ ରହିଛି ଚେନ୍ନାଇର, ଆଉ ଗୋଟେ ପୁଅ ରହିଛି ଏଠି ମାଡ୍ରାସର। ଆଉ ସେ ତାଙ୍କର ତାଙ୍କ ଧନ୍ଦା କରିକି ଚଳୁଛନ୍ତି। ମୁଁ ଘର ରହୁଥିଲି, ଖାଉଥିଲି ପିଉଥିଲି ଖଣ୍ଡେ। ମୋତେ ଯେତେବେଳେ ଅସୁବିଧା ହେଲା ଖାଇବା ପିଇବା ରହିବା, ମୁଁ ତ ନିଜେ ଖଟି ପାରୁନି, ବୟସ ହେଲାଣି 70 75 ବର୍ଷ ବୟସ ହେଲା ପରେ ଆମେ କିଛି କାମ କରିପାରିବାର ଅଛି ନା? କିଛି କରିପାରିବାର ଉପାୟ ନାହିଁ। ଭତ୍ତା ଖଣ୍ଡେ ମିଳୁଥିଲା, ସେଇଥିରେ ଯାହା ସେ ଚଳୁଥିଲୁ। ଚଳିବା ଭିତରେ ଆଉ ସିଏ କିଛି ଉପାୟ ନ ପାଇ ଘର ସମସ୍ୟା ବଢ଼ିଗଲା। ମୁଁ ସେଇଠି ଏଇ 4-5 ଦିନ ହେଲା ଆସିକି ଏଇ ଆଶ୍ରମର ଆଶ୍ରୟ ନେଇଛି।
ଏ ମଉସା, ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣଙ୍କର ବୟସ ଥିଲା ସେତେବେଳେ ମୋ ପୁଅ, ମୋ ଜମି, ମୋ ସଂସାର।
ସଂସାର କଥା ଏଟା, ସେଟା ସଂସାର କଥା। ସମସ୍ତେ ସେଇ ରକମ, ମୋ ପୁଅ, ମୋ ବୋହୂ, ମୋ ସ୍ତ୍ରୀ, ମୋର ଭଲ ମନ୍ଦ, ମୋ ବାପା ମା' ଏ ସେ ସମସ୍ତେ କୁହନ୍ତି, ମୋ ସମ୍ପତ୍ତି ବାଡ଼ି ଭଲ ମନ୍ଦ ସମସ୍ତେ କୁହନ୍ତି। ମୁଁ ଦିନେ ସେଇଟା କହୁଥିଲି, ଯେତେବେଳେ ନିଜେ ନ ଖଟି ପାରିବୁ କେହି କାହାରି ନୁହନ୍ତି।
ଆଜି ଖଟି ପାଇଲେନି, ଆସି ଅନାଥ ଆଶ୍ରମରେ ରହୁଛ।
ରହୁଛି, ଆଶ୍ରମରେ ରହୁଛି ଆସିକି ଏଠି। ଯାହା ଦୁଃଖ ସୁଖ ଯେଉଁ ରକମ ଦିନଟା କଟିଯିବ କି ରହିବ, ମରିବି ବଞ୍ଚିବି ତା କହିପାରୁନି ମୁଁ, କି ଏଇଠି ସବୁଦିନ ରହିବି ତା ବି ସୁଦ୍ଧା ମୁଁ କହିପାରୁନି। ଆଉ ସେଟା ଠାକୁରଙ୍କ ଉପରେ ଭରସା, ଠାକୁର ଯାହା କରିବେ।
କଷ୍ଟ ଲାଗେନି? ଯେତେବେଳେ ବୟସ ଥିଲା ସେତେବେଳେ ପିଲାମାନ ସଂସାର ପାଇଁ ମୋ ପୁଅ ଖାଇବ, ମୋ ପୁଅ ପାଠ ପଢ଼ିବ, ସେଇ ଯେଉଁ ସମୟଟା ଆପଣ କଷ୍ଟ କରୁଥିଲେ, ବର୍ତ୍ତମାନ ଆଜି ଆପଣ ଅନାଥ ଆଶ୍ରମରେ ପଡ଼ିଛନ୍ତି, ପୁଅମାନେ ଅଏସ କରୁଛନ୍ତି, କେତେ କଷ୍ଟ ଲାଗେ?
କଷ୍ଟ କଥା କାହିଁକି ପଚାରୁଛନ୍ତି? କିଛି କଥା ପଚାରନ୍ତୁନି। ମଣିଷର ଯେତେବେଳେ ଦୁଃଖ ଆସେ, ସେ ଦୁଃଖଟା ବନ୍ଧୁବାନ୍ଧବ ସବୁ ନେଇକି ଆସିକି ପହଞ୍ଚେ ତା କତିରେ।
କଷ୍ଟ ଲାଗୁଥିବ।
କିନ୍ତୁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛି କେମିତି ଜୀବଟା ଚାଲିଯାଉ।
ଆପଣଙ୍କ ଆଖିରେ ମୁଁ ଲୁହ ଦେଇଦେଲି, କାନ୍ଦନ୍ତୁନି। ଆପଣ ତ ଏଠି ସମସ୍ତଙ୍କ ପାଖରେ ରହିଛନ୍ତି, ଆଉ କାହିଁ ପୁଣି କଷ୍ଟ ଭାବୁଛନ୍ତି?
ନା, କଷ୍ଟ ତ ନିଜେ ଯେତେବେଳେ ସଂସାର କରିଥିଲୁ, ସଂସାର ପୁଅ ବୋହୂ ନାତି ନାତୁଣୀ ଭଲ ମନ୍ଦ ଧନ ସମ୍ପତ୍ତି ସବୁ କରିଥିଲୁ।
ଥିଲା,
ଲୋଭ ଥିଲା। ଲୋଭ ମୋହ ମାୟା ମଣିଷକୁ ସବୁ ଖାଇଦେଉଛି, ଜାଣିଲ? ମାୟା ବନ୍ଧ ସଂସାର।
ଏବେ ଆଉ ଲୋଭ ନାହିଁ?
ଏବେ ଆଉ ଲୋଭ ନାହିଁ, ନିଜ ଜୀବନ ପ୍ରତି ସେ ଲୋଭ ନାହିଁ।
ପୁଅମାନେ କେବେ ଆପଣଙ୍କୁ ଭେଟ କରୁଛନ୍ତି କି କଲ୍ କରୁଛନ୍ତି?
ନା, ମୁଁ ଏଇ ଆସିଛି ପହଞ୍ଚି ଆଶ୍ରମର ଏଇ 8 ଦିନ ଭିତରେ ଆସିକି ରହି।
ଜାଣିଛନ୍ତି ପୁଅମାନେ ଆପଣ ଆସିକି ଆଶ୍ରମ?
ହଁ, ଜାଣିଛନ୍ତି।
ଜାଣିଲା ପରେ ବି ଆପଣ କିଛି ପ୍ରତିଉତ୍ତର ପାଇନାହାନ୍ତି?
ପାଇନାହିଁ ଯେ।
ବହୁତ କଷ୍ଟ ହେଉଥିବ ମଉସା।
ହଁ, କଷ୍ଟ ତ ହେଉଛି, ସେ କଥା ନେଇ ଆଉ ଭଦ୍ର କଷ୍ଟକୁ ନିଜେ ଅନୁତାପ କରିବା କଥା। ମୁଁ ଯେତେବେଳେ ଆସିନି ପହଞ୍ଚିନି ଏଠି ଟିକେ ଭଲ ରହିଥିଲି। ବର୍ତ୍ତମାନ କାଲିଠୁ ମୋର କ'ଣ ହେଇଯାଇଛି, ମୋତେ ଆଉ କିଛି ମୁଣ୍ଡଟା ଘୁରଉଛି, ମୋର ଖାଇବା ପିଇବା ଠିକ୍ ରହୁନି।
ମଉସା, ଆପଣଙ୍କ ଯେତେବେଳେ ବୟସ ଥିଲା, ଛୋଟ ପିଲାମାନେ, ଆପଣଙ୍କ ପୁଅମାନେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଏଇ ରଜ ସମୟରେ ଆପଣ ମୂଲ ଲାଗନ୍ତୁ, ମଜୁରୀ କରନ୍ତୁ, ଦେନ କରନ୍ତୁ, ଧାର କରନ୍ତୁ, ପିଲାମାନଙ୍କ ଖୁସିରେ ଖୁସି ହେଉଥିଲେ। ବର୍ତ୍ତମାନ ଆଜି ରଜ ପର୍ବରେ ବାପା ଆଶ୍ରମରେ ପୁଅମାନେ ମଉଜ କରୁଛନ୍ତି, କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗିବ। ଏଟା ତ ଦୁନିଆ ବନ୍ଧା ଦୁଃଖ ସୁଖ ଲାଗିଛି। ମୁଁ ଭାଗ୍ୟରେ ଥିଲା ସୁଖ କରିଥିଲି, ନହେଲେ ଭାଗ୍ୟରେ ଅଛି ବର୍ତ୍ତମାନ ଦୁଃଖ କରିବି, ଏଇଆ ତ କଥା, ଆଉ କ'ଣ। କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଦିନଟା ଚାଲିଯାଉ।
ପୁଅମାନଙ୍କ କଥା ମନେ ପଡ଼ୁନି?
ସବୁ ମନେ ପଡ଼ିଲେ କ'ଣ ହେବ? ସିଏ ତ ଦୁଇଟା ପୁଅ ବାହାରେ ରହିଛନ୍ତି, ଗୋଟେ ରହିଛି ଚେନ୍ନାଇରେ, ଗୋଟେ ରହିଛି ଏଠି।
ଆପଣଙ୍କ ଆଖିର ଲୁହ ଆସିଯାଉଛି କହିଲା ବେଳେ, ଆପଣଙ୍କୁ ଅନେକ କଷ୍ଟ ହେଉଛି।
ନା, ମୁଁ ଆସି ପହଞ୍ଚିନି, 2-4 ଦିନ ହେଲା ପହଞ୍ଚି ମୁଁ ଭଲ ଥିଲି। କାଲିଠୁ ମୋ ଦେହଟା କ'ଣ ବିଗିଡ଼ି ଯାଇଛି, ଆଉ ବିଗିଡ଼ିଗଲା ଭିତରେ ମୋତେ ବଡ଼ କଷ୍ଟ ଲାଗୁଛି। ଆଉ ମୁଁ ମୋତେ ଟିକେ ଭଲ ଇଏ ହେଉନି।
ଆଉ ମଉସା, ପରିବାର କିଏ ଅଛନ୍ତି?
ପରିବାର ଆଉ କିଏ ଅଛି? ଆଉ ତ ମୋର ଭାଇ ଦୁଇଟା ଥିଲେ, ଗୋଟେ ଭାଇ ମରିଗଲାଣି, ଆଉ ଗୋଟେ ଭାଇ ସାନ ଭାଇ ଅଛି, ସେ ସବୁ ଅଲଗା। ଆଉ ତାଙ୍କର ଛୁଆ ପୁଅ, ୟାର ଗୋଟେ ପୁଅ, ତାର ଗୋଟେ ପୁଅ, ତାଙ୍କ ପରିବାର ନେଇକି ଚଳୁଛନ୍ତି।
ମଉସା, ଏଇ ଭିଡ଼ିଓ ଦେଖିଲା ପରେ ଯଦି ଆପଣଙ୍କ ପୁଅମାନେ ଆପଣଙ୍କୁ ନେବା ପାଇଁ ଆସିବେ, ଆପଣ ଯିବେ?
ସେମିତି କହିହେବନି, ନିଜ ମନ କତିର କଥା। ମୁଁ ଜିମି ମାନେ ତାର ଗୋଟେ ଗ୍ୟାରେଣ୍ଟି ନାହିଁ।
କାହିଁକି ପୁଅଙ୍କ ପ୍ରତି ଏତେ ଗୋଟେ ବିକୃଷ୍ଟ ଆସିଗଲା? ଯେହେତୁ ଆଜି ଗୋଟେ ରଜ ପର୍ବ, ଆପଣ ଆଜି ଅନାଥ ଆଶ୍ରମରେ ପଡ଼ି
ଜୀବନ ସାରା ଖଟି ଖଟି ଛୁଆଙ୍କୁ ଜନ୍ମ କରି ପାଠଶାଠ ଅଳ୍ପ ବହୁତ ପଢ଼େଇ ଛୁଆ ବାହାରେ ବିଦେଶ କରିକି ରୋଜଗାର କରୁଛନ୍ତି। ଦୁଇଟାଙ୍କୁ ବାହାଘର କଲି, ବାହାଘର କଲା ପରେ ତାଙ୍କର ଛୁଆ ପିଲା, ବଡ଼ଟାର 3ଟା ଛୁଆ, ସାନଟାର କିଛି ନାହାନ୍ତି। ସିଏ ଯଦି ଏତେ ଇଏ କଲା ଭିତରେ ଆଜି ମୁଁ ଆସିକି ଜରାଶ୍ରମର ଆଶ୍ରୟ ନେଇଛି। ଜରାଶ୍ରମ ଆଶ୍ରୟ ନେଲା ପରେ ମୋତେ ଦୁଃଖ ଲାଗୁଛି।
ଅନେକ ଦୁଃଖ ଲାଗୁଥିବ। ସମସ୍ତଙ୍କ ପାଇଁ କିଛି କରିକି ଆଜି ଜରାଶ୍ରମରେ ଆପଣ ଆଶ୍ରୟ ନେଇଛନ୍ତି, ଦୁଃଖ ଲାଗିବ।
ତାପରେ ସତ କଥାଟା କହିଦେବେ ନା, ମୋ ବୟସ ବେଳେ ମୁଁ ବାହା ହେଇଥିଲି, ଗାଁର ରାଜନୀତି କରୁଥିଲି। ମୁଁ ସେତେବେଳେ ୱାର୍ଡ଼ ମେମ୍ବର ଥିଲି, ଗାଁର ଦୁଃଖ ସୁଖ ବୁଝୁଥିଲି। ମୁଁ ଜଣେ ସମାଜସେବୀ ରକମର ମୁଁ ଜଣେ ଲୋକ ଥିଲି। ଜାଣିଲୁ, ଏବେ ବି ଠାକୁରଙ୍କର, ଆମ ଗାଁର ଯେଉଁ ବୁଢ଼ୀଜାଉଳି ଠାକୁର ଅଛନ୍ତି, ତାଙ୍କ ସମ୍ପତ୍ତି ତାଙ୍କ ନାଁ, ତାଙ୍କ ସମ୍ପତ୍ତି ମୋ ନାଁରେ ଅଛି। ମୁଁ ସେ ସମ୍ପତ୍ତି ମୁଁ ନିଜେ କରିଥିଲି। ପୁରୀ ଅନୁଷ୍ଠାନ ହେଉଛି, ସେ ଅନୁଷ୍ଠାନ ମୁଁ ନିଜେ କରିଥିଲି। ଆଜି ମୋର ଏ ପରିସ୍ଥିତି, ଦୁଃଖ ଜୀବନ ଯେତେବେଳେ ଆସେ ନା, ଚାଲିଛି ତା ଅନୁଷ୍ଠାନ ଚାଲିଛି ଠାକୁର।
ବହୁତ କଷ୍ଟ ଲାଗୁଥିବ।
କଷ୍ଟ ତ ମଣିଷ ଜୀବନର ସବୁବେଳେ କଷ୍ଟ। କଷ୍ଟ ଭିତରେ ଯେତେବେଳେ କଷ୍ଟଟା ଅଧିକା ହେଇଯାଏ, ସେଟା କ'ଣ ହୁଏ?
ଆପଣ ସମାଜ ସେବା କରୁଥିଲେ, ଗାଁ ପାଇଁ ଅନେକ କାର୍ଯ୍ୟ କରିଥିଲେ, ନିଜ ପରିବାର ପାଇଁ ଅନେକ କିଛି କରିଥିଲେ, କିନ୍ତୁ ଆଜି ଏମିତି ଏକ ମୋଡ଼ ଆସିଲା ଯେଉଁଠି ନିଜ ପରିବାରର ପୁଅ ବୋହୂ ସମସ୍ତେ ଥାଇ ଆଜି ଗୋଟେ ରଜ ପର୍ବରେ ଆପଣ ଆଜି ଏକ ଜରା ଆଶ୍ରମରେ ରହିଛନ୍ତି।
ହଁ, ଜରାଶ୍ରମରେ ରହିଛି ମୁଁ। ମୋ ଜୀବନ କାଳରେ ମୁଁ ଅନୁଷ୍ଠାନର କିଛି କରିଛି। ଆମ ଗାଁ ଅନୁଷ୍ଠାନର ଠାକୁରାଣୀ ସମ୍ପତ୍ତି, ଆମ ଘରେ ଯେଉଁ ବୁଢ଼ୀଜାଉଳି ଠାକୁର ଅଛନ୍ତି, 2 ଏକର ସମ୍ପତ୍ତି ମୋ ନାଁର ଅଛି। ମୁଁ ଗାଁ ଅନୁଷ୍ଠାନର ବହୁତ କିଛି କରିଛି। ସେ ପରିସ୍ଥିତି ମୋତେ ଆଜି ଏଇଠି ପହଞ୍ଚେଇଛି।
ମଉସା, ଆପଣଙ୍କର କେତେ ବର୍ଷ ହେଲାଣି?
ବୟସ ମୋର 70 ବାହାରିଗଲାଣି, 72 75 ବର୍ଷ ବୟସ ହେଲାଣି ମୋର।
ଆପଣଙ୍କ ଆଖିର ଲୁହ, ଆପଣଙ୍କ ଏଇ ଆଖିର ଲୁହକୁ କ'ଣ ପୁଅମାନେ ଦେଖିପାରୁନାହାନ୍ତି?
ସିଏ ତ ବାହାରେ ରହୁଛନ୍ତି, ସେଟା ଦୁଇଟାଙ୍କ ବାହାରେ ରହୁଛନ୍ତି, ଦୁଇଟାଙ୍କ ବାହାରେ ରହିଛନ୍ତି। ସାନ ପୁଅ ତା ସ୍ତ୍ରୀକି ନେଇ ସିଏ ବାହାରେ ରହିଛି, ବଡ଼ ପୁଅ ବାହାରେ ରହିଛି, ତା ଛୁଆ ପିଲା ଘରେ ଅଛନ୍ତି।
ମନେ ପଡ଼ୁନି ସେମାନଙ୍କର ଆପଣଙ୍କ କଥା ଆଜି ରଜ ପର୍ବରେ?
ମନେ ପଡ଼ୁଛି କି ନ ପଡ଼ୁଛି ସେ କଥା ମୁଁ କହିପାରିବି ନା। ମନେ ପଡ଼ୁଥିବ, ପଡ଼ୁନି କ'ଣ, ସେ ତ ପଡ଼ୁଛି।
ଆପଣଙ୍କର ମଉସା, ମୁଁ ଆପଣ ଯେଉଁ କହିଲେ, ଆପଣଙ୍କର କ'ଣ ସତରେ ପରିବାର ପ୍ରତି ଗୋଟେ ଆଶା ଛାଡ଼ି ଯାଇଛି?
ମଣିଷ ଜୀବନର ଯେତେବେଳେ ଜଞ୍ଜାଳ ଆସେ, ପୁଅ କି ଭାର୍ଯ୍ୟା, ଭାର୍ଯ୍ୟା ତ ଆଜିକି 20-25 ବର୍ଷ ହେଲା ମରିଗଲାଣି।
ସିଏ ମୋ ଛାଡ଼ିକି ସିଏ ତାର ଚାଲିଗଲାଣି। ପୁଅ ଦୁଇଟା ମୋର, ପୁଅ ଦୁଇଟା ବାହାଚୋରା ହେଇକି ତାଙ୍କ ସଂସାର କରି ତାଙ୍କର ବୁଲୁଛନ୍ତି। ମୋର ବର୍ତ୍ତମାନ ପରିସ୍ଥିତି ଏଇଆ, ମୁଁ ଆସିକି ଜରାଶ୍ରମରେ ରହିଛି, ଆଶ୍ରୟ ନେଇଛି। ଏଠି କେତେ ଦିନ ରହିବି, କ'ଣ କରିବି ତା ବି ମୁଁ କହିପାରୁନି। ଜୀବନଟା ଆଜି ଅଛି କାଲି ଚାଲିଯିବ। ଦେହଟା ମୋର ଭଲ ଥିଲା, କାଲିଠୁ ପରିସ୍ଥିତି ଖରାପ ହେଇଯାଇଛି। ମୋତେ କେହି ଅନ୍ଧାର ଦେଖାଯାଉଛି, କିଏ ଦେଖା ହେଉନି।
କ'ଣ ସବୁ କଥା ମନରେ ପୁରେଇ ଦେଉଛନ୍ତି, ମୁଣ୍ଡରେ ପୁରେଇ ଦେଉଛନ୍ତି?
ମନରେ ପୁରେଇ ଦେଉଛି ତ ଗୋଟେ କଥା। ମୁଁ ଗୋଟେ ଜୀବନ ଯେଉଁ ଆମ ଗାଁ ଅନୁଷ୍ଠାନର ଯେ ଠାକୁରଙ୍କର ସମ୍ପତ୍ତି ଅଛି, ମୋ ନାଁରେ ଠାକୁର ସମ୍ପତ୍ତି। ମୁଁ ଅନୁଷ୍ଠାନ ଗାଁରେ କିଛି କରିଛି, ଲୋକଙ୍କ ପାଇଁ କିଛି କରିଛି?
କିନ୍ତୁ ଆଜି ଆପଣ ଜରା ଆଶ୍ରମରେ।
ଜରା ଆଶ୍ରମରେ ଆଶ୍ରୟ ନେଇଛି। ଜୀବନଟା ଏଇରକମ ଏଇ ଜରା ଆଶ୍ରମରେ ଚାଲିଥାନ୍ତା।
ଆପଣଙ୍କୁ ବହୁତ କଷ୍ଟ ହେଉଛି ମଉସା।
କଷ୍ଟ ତ ମଣିଷ ଜୀବନର ବହୁତ କଷ୍ଟ ଲାଗିକି ରହିଛି କଷ୍ଟ, କିନ୍ତୁ କଷ୍ଟ ସୀମାକୁ ପାରେଇ ଯାଇଛି।
ହଁ ମଉସା, ଏବେ ଆପଣଙ୍କର ତ ସମସ୍ତଙ୍କୁ ଭୁଲି ଯାଇଛନ୍ତି, ଦୁଃଖର ଅନେକ ଦୁଃଖର ମଧ୍ୟ ଅଛନ୍ତି। ଆଜ୍ଞା, ଆଉ ଯଦି ପରିବାରର ଏଇ ଭିଡ଼ିଓ ଦେଖିଲା ପରେ ପୁଅ କିମ୍ବା ବୋହୂମାନେ ଆପଣଙ୍କୁ ଚାହିଁବେ ନେବା ପାଇଁ, ଆପଣ ଯିବେ?
ଯିବିନି, ମୋ ଘରକୁ ଫେରିବିନି।
କାହିଁକି ଏତେ ବାଧିଲା କାହିଁକି ଆପଣଙ୍କୁ?
ଦୁଇଟାଙ୍କ ପୁଅ ବାହାରେ ରହୁଛନ୍ତି। ସାନ ପୁଅ ତା ସ୍ତ୍ରୀକି ନେଇ ସେ ତାର ରହୁଛି, ବଡ଼ ପୁଅ ବାହାରେ ରହୁଛି, ତାର ତିନିଟା ଛୁଆ, ତା ସ୍ତ୍ରୀ ସିଏ ତାକୁ କରୁଛି। ମୋର ତ ଖଟିବାର ବୟସ ନାହିଁ କି ଖଟିବାର ନାହିଁ କି ରୋଜଗାର କରିବାର କିଛି ନାହିଁ। ସବୁବେଳେ ସମସ୍ୟା ଭିତରେ ଘର ରହିକି ସେଠି ଦୁଃଖ ଭିତରେ ଦୁଃଖ। ତାପରେ ନିଜେ ଯେତେବେଳେ ନ ଖଟି ପାରି, ନିଜର ରୋଜଗାର ଯେତେବେଳେ ନଥିବ, ନିଜେ ଖଟି ପାରୁଥିଲେ ପୁଅ ଭଲ, ବୋହୂ ଭଲ, ନିଜ ସ୍ତ୍ରୀ ଭଲ, ସମସ୍ତେ ଭଲ। ସମସ୍ତେ କହିବେ ମୋ ବାପ, ମୋ ମା' କି ମୋ ଭାଇ କି ମୋ ଇଏ ସେ, ନିଜ ସ୍ତ୍ରୀ ବି ସେ କହିବ ମୋ ସ୍ୱାମୀ ଭଲ।
ଆଜି କ'ଣ ଆପଣଙ୍କର ରୋଜଗାର ନାହିଁ ବୋଲି ଆପଣଙ୍କୁ ଆସିକି ଆଶ୍ରମ ରହିବାକୁ ପଡ଼ିଲା?
ହଁ, ରୋଜଗାର ଯେତେବେଳେ ନାହିଁ ଆଉ ଆଶ୍ରମରେ ରହିବି ନା କରିବି କ'ଣ? ଯେତେ ଦିନ ବଞ୍ଚିବି ତ ଟିକେ କେଉଁଠି ଗଣ୍ଡେ ଖାଇକି ତ ବଞ୍ଚିବି।
ଦୁଃଖ ଲାଗେନି ମଉସା?
ଦୁଃଖ ତ ଦୁଃଖ, ମଣିଷ ଜୀବନ ଦୁଃଖ ତ ବହୁତ। ଦୁଃଖ ଲାଗିବନି କାହିଁ? ଦୁଃଖ ଲାଗୁଛି। ଦୁଃଖଟାକୁ ତାକୁ ନିଜ ଶରୀର
ଚାପିବାକୁ ପଡ଼ୁଛି।
ହଁ, କିନ୍ତୁ ଠାକୁରଙ୍କୁ ପ୍ରାର୍ଥନା କରୁଛି ଦିନଟା କେମିତି ଚାଲିଯାଉ।
ଆପଣ ମଉସା କାହିଁକି ଏଇ ଯେଉଁ ବାରମ୍ବାର ଆମେ ପଚାରିବା ପାଖରୁ ଆରମ୍ଭ ଗୋଟିଏ କଥା ଆପଣ କହୁଛନ୍ତି, ମୋ ଜୀବନଟି ଏଇଠି ଚାଲିଯାଉ, ଏଇଠି ଚାଲିଯାଉ। ଆପଣ କ'ଣ ସତରେ ଏତେ ବାଧିଛି ମଉସା?
ମୋ କଥା ଯଦି ପଚାରିଲେ, ମୁଁ ଗୋଟେ ଅଲଗା ପ୍ରକାର ମଣିଷ ଥିଲି। ଜାଣିଲ, ମୁଁ ବାହା ହେଇଥିଲି, ରାଜନୀତିରେ ପଶିଥିଲି, ଜାଣିଲ, ଗାଁର ରାଜନୀତି କରୁଥିଲି, ବୁଲୁଥିଲି, ବସୁଥିଲି, ଏରକମ ବହୁତ ଇଏ ଭିତରେ ରହୁଥିଲି, ସୁଖରେ ରହୁଥିଲି। ବାହା ହେଲା ପରେ ବି ମୁଁ ଗାଁର ଅନୁଷ୍ଠାନ ବି, ମୋ ଯେଉଁ ଠାକୁର ଆମ ଗାଁର ଅଛନ୍ତି ବୁଢ଼ିଆଳୀ ଠାକୁରାଣୀ, ଠାକୁରାଣୀ ସମ୍ପତ୍ତି ଯେଉଁ ଅଛି 2-3 ଏକର, ସେ ସମ୍ପତ୍ତି ମୋ ନାଁରେ ମୋ ମାର୍ଫତଦାର ଅଛି। ମୁଁ ବହୁତ କିଛି ଅନୁଷ୍ଠାନର ଭାଗ ନେଇଛି, ସବୁ କିଛି କରିଛି ଗାଁର।
ସବୁ ଶୂନ୍ୟ।
ସବୁ ଶୂନ୍ୟ ଛାଡ଼ିକି ଆସିକି ଜର ଆଶ୍ରମରେ ପଡ଼ୁଛି।
ମଉସା, ଆପଣ କାନ୍ଦନ୍ତୁନି। ମୁଁ ଆପଣ କରୁଛି, ଯେଉଁମାନେ ବାରମ୍ବାର ଭୁଲ କରୁଛନ୍ତି, ନିଜର ସମସ୍ତ ଅର୍ଥ ଥାଇ, ନିଜର ସମ୍ପତ୍ତି ଥାଇ, ଆଜି କିନ୍ତୁ ଏଇ ପୂଜା ପର୍ବରେ ଜଣେ ଏମିତି ଏକ ବାପା ମା' ଏକ ଜରା ଆଶ୍ରମରେ ପଡ଼ିଛି। ମୁଁ ସମସ୍ତଙ୍କ ପାଇଁକି ଇଏ ମୁଁ ଜଣକୁ କହୁନି, କିନ୍ତୁ ସମସ୍ତ ପୁଅମାନଙ୍କୁ ଏକ ମେସେଜ୍ ଦେବା ପାଇଁ ଯାଉଛି, ଆପଣ ଏ ଭୁଲ କରନ୍ତୁନି। ଯେଉଁ ବାପା ମାଆଟି ଆମ ପାଇଁ ଏତେ ପରିଶ୍ରମ, ଏତେ କଷ୍ଟ କରିଥିଲେ, ତାଙ୍କ ନିଜ ରକ୍ତକୁ ଝାଳ ଭରି ବହି ଦେଇଥିଲେ, କିନ୍ତୁ ଆଜି ଜରା ଆଶ୍ରମରେ ପଡ଼ିକି ଜଣେ ବାପାଟିଏ ଲୁହ ଝରେଇବ, ଆପଣଙ୍କୁ କ'ଣ ଭଲ ଲାଗୁଛି? ଆଉ କ'ଣ କହିବେ ମଉସା ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ ମୁଁ କ'ଣ କହିବି? ନିଜ ତ ନିଜ କଥା ତ ନିଜେ ମୁଁ ବୁଝିପାରୁନି, ତଥାପି ଅନ୍ୟମାନଙ୍କ କଥା କହିବି କ'ଣ? ମୋ ପୁଅ ଯେଉଁ ରକମ ଆଜି ଏ ପରିସ୍ଥିତି ସୃଷ୍ଟି କରିଛନ୍ତି, ତମେ କାହାରି ପୁଅ ସେରକମ ସୃଷ୍ଟି କରନି। ବାପା ମାଆଙ୍କୁ ଶାନ୍ତିରେ ରଖ। ଗାଁର ଅନୁଷ୍ଠାନ ପ୍ରେମୀ ଭଲ ମନ୍ଦ ଆକୁ ଠାକୁର ଆକୁ ଦେଖ, ଯେମିତି ନିଜ ପରିବାରକୁ ଦେଖୁଛ ସେରକମ ଅନୁଷ୍ଠାନକୁ ଦେଖ। ସମସ୍ତଙ୍କୁ ଖୁସିରେ ରଖ, କାହାରିକି ଦୁଃଖ ଦିଅ ନାହିଁ। ଏଟା ଯେତେବେଳେ ଆଖିରୁ ଲୁହଟା ବୁହେ, ସେଟା କାହିଁକି ବୁହେ ସେଟା ତ ନିଜେ ମୁଁ କହିପାରିବିନି।
ସେ ଦେଖିବା ଲୋକ ଜଣେ ଅଛି, ସୃଷ୍ଟିର କର୍ତ୍ତା, ସେ ତାର ଦେଖୁଛି, ସେ ତାର ବିଚାର କରିବ। ମୁଁ ଏଠି କ'ଣ କହିବି? ମୁଁ କିଛି କହିପାରିବାର ଉପାୟ ନାହିଁ। ଆଖି ଲୁହ ତାର ଆଖିରେ ଝରୁଛି। ମୋତେ ଯେତେବେଳେ ଏତେ କଲା ପରେ ମୁଁ ଯେତେବେଳେ ଆଜିକି ଜରାଶ୍ରମର ଆଶ୍ରୟ ନେଇଛି, ମୋ ଜୀବନଟା କେତେ ଦିନ ବଞ୍ଚିବ ନାହିଁ। ଦୁଃଖ ଯେତେବେଳେ ମଣିଷକୁ ଆସେ, ତାକୁ ସବୁଆଡ଼େ ଦୁଃଖ ତାକୁ ମାଡ଼ି ବସେ ଆସିକି। ତଥାପି ସେ ଦୁଃଖକୁ ମୁଁ ମୁଣ୍ଡେଇକି କିଛି ଇଏ ହେଉନି। ତଥାପି ମୁଁ ରହିଛି। ଯେତେବେଳେ ଜରାଶ୍ରମ କେତେ ଦିନ ରହିମି, କ'ଣ କରିମି, ତାର କହିପାରୁନି। ମୁଁ ବୟସ ଆସିକି ହେଇଗଲାଣି 70, 72 ବର୍ଷ, 75 ବର୍ଷ ଆସିକି ହେଲାଣି। ଆଉ କେଉଁଠି 2 4 ବର୍ଷ 5 ବର୍ଷ ବଞ୍ଚିମି କି ବର୍ଷେ 6 ମାସ ବଞ୍ଚିମି, ତାର ଗ୍ୟାରେଣ୍ଟି ନାହିଁ, କେହି କହିପାରିବନି। କାଲିଠୁ ମୋ ଦେହଟା ବିଗିଡ଼ି ଯାଇଛି, ଆଉ ଏମିତିକା ହେଇଯାଇଛି ମୁଁ କିଛି ମୋତେ ସବୁ ଅନ୍ଧାରିଆ ଦେଖାହେଉଛି। ଦୁଃଖ ଯେତେବେଳେ ମଣିଷକୁ ଆସେ, ସେ ସାଙ୍ଗସାଥି ନେଇକି ଆସେ ଦୁଃଖ, ସେ ଆସିକି ମାଡ଼ି ବସେ ତାକୁ। ପରିସ୍ଥିତି ଏଇଆ ମୋର। ମୁଁ ଆଉ କ'ଣ କହିବି? ମୋତେ ପଚାରୁଛ, ମୋତେ କିଛି ଆଉ ପଚାରନି। ମୁଁ ଆଉ କିଛି କହିପାରିବାର ନାହିଁ, ପରିସ୍ଥିତିରେ ନାହିଁ। ଯେମିତି ଅଛି ମୁଁ ଦେଖୁଛି ତ ସବୁ ସାମ୍ବାଦିକ ମତେ ଜଣେ ଦେଖୁଛ ଆଉ।
ଯେଉଁମାନେ ବି ଜରା ଆଶ୍ରମରେ ଛାଡ଼ୁଛନ୍ତି ଆପଣ, ଯେଉଁମାନେ ପୁଅମାନେ ଅଛନ୍ତି, ସେମାନେ ଆପଣ ରୋଜଗାର କରୁଛନ୍ତି ଆଜ୍ଞା। ଏଭଳିଆ ଆଜି ଭଳି ଯେଉଁ ଗୋଟେ ଭଲ ପବିତ୍ର ଦିନରେ, କେବଳ ରଜ ସଂକ୍ରାନ୍ତି ନୁହେଁ ଆଜ୍ଞା, ଅନେକ ପର୍ବ ରହିଛି, ସେମାନେ ଜରା ଆଶ୍ରମରେ ଅନ୍ୟ କାହାର ହାତ ଟେକାକୁ ଅନେଇଥାନ୍ତି, ରୋଷେଇ ହେଲେ ଗଣ୍ଡେ ଖାଇବେ। କିନ୍ତୁ ସେମାନଙ୍କୁ ଆପଣ କଷ୍ଟ ଦିଅନ୍ତୁନି।